ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ନୂଆ କରି ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ, ସେଥିରେ ଆପଣଙ୍କର ନୂଆ କରି ATM card ଆସିଥିବ କିମ୍ବା ଆପଣଙ୍କର ଆଗରୁ ATM card ଥିବ, କିନ୍ତୁ କାର୍ଡ଼ଟି ଏକ୍ସପାୟାର କରିଯାଇଥିଲେ ଆପଣଙ୍କର ନୂଆ କାର୍ଡ଼ଟି ପୋଷ୍ଟାଲ ମାଧ୍ୟମରେ ଘରକୁ ଆସିଯାଇଥିବ। ହେଲେ ଆପଣ ଜାଣିନାହାନ୍ତି ଆପଣ କିପରି ATM କାର୍ଡ଼କୁ ଆକ୍ଟିଭ କିମ୍ବା ପିନ୍ ଜେନେରେସନ୍ କରିବେ। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି ଆପଣ କିପରି ଅନଲାଇନରେ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପିନ୍ ଜେନେରେସନ୍ କରିବେ। ତା ସହିତ ଆପଣଙ୍କୁ ବତାଇବି ଆପଣ କିପରି ରେଜିଷ୍ଟର ମୋବାଇଲରେ ମେସେଜ କରି ପିନ୍ ଜେନେରେସନ୍ କରିବେ। ପାଖ ATMକୁ ଯାଇ ମଧ୍ୟ ଆପଣ କିପରି ପିନ୍ କ୍ରିଏଟ୍ କରିବେ, ତାହା ମୁଁ ଏ ଭିଡ଼ିଓରେ ଡିଟେଲ୍ସରେ ଆପଣଙ୍କୁ ବତାଇବି। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ର ସର୍ଚ୍ଚ ବାର୍ରେ ଅନଲାଇନ୍ SBI type କରି ସର୍ଚ୍ଚ କରିନିଅନ୍ତୁ। ତାପରେ www.onlinesbi.comରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ପର୍ସନାଲ୍ ବ୍ୟାଙ୍କିଂରେ ଯେଉଁ ଲଗ୍ଇନ୍ ଅପସନ୍ଟି ଆସୁଛି, ସେଠି ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଏଠି କଣ୍ଟିନ୍ୟୁ ଟୁ ଲଗ୍ଇନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଅନଲାଇନ୍ SBI ବା ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କରିବା ପାଇଁ କହିବ। ଏଠି ଆପଣଙ୍କ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିନେବେ। ତାପରେ ଲାଷ୍ଟକୁ ଆପଣ କ୍ୟାପଚା ଦେଇକି ଲଗ୍ଇନ୍ କରିନେବେ। ଯଦି ନାହିଁ, ଆପଣ ନ୍ୟୁ ୟୁଜରରେ କ୍ଲିକ୍ କରିକି ଆଉ ଗୋଟେ ଇଣ୍ଟରନେଟ୍ ବ୍ୟାଙ୍କିଂ କରିପାରିବେ। ଦେଖନ୍ତୁ, କ୍ୟାପଚା ଦେଇକି ମୁଁ ଲଗ୍ଇନ୍ରେ କ୍ଲିକ୍ କରିନେଲି। ଆପଣ ଏହିପରି ଆପଣ ଅନଲାଇନ୍ SBIରେ ଲଗ୍ଇନ୍ କରିନେବେ। ତାପରେ ଦେଖନ୍ତୁ, ଗୋଟେ OTP ଯିବ। ଆପଣ ଏଟାକୁ OTP ଦେଇକି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇ ଡିଟେଲ୍ସ ଆସିଲା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍ ଅଛି, ସେଠି କ୍ଲିକ୍ କରିକି ଇ ସର୍ଭିସରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ATM card service ଆସୁଛି, ସେଠି ଆପଣ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ନାହିଁ, ଆପଣ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଥିବା I ବଟନ୍ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରି ଭିଡ଼ିଓକୁ ଦେଖି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ତାପରେ ATM pin ଜେନେରେସନରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣ ୟୁଜିଂ ୱାନ୍ ଟାଇମ୍ ପାସୱାର୍ଡ଼ରେ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାହାକୁ ଆପଣ ଏଠି ଏଣ୍ଟର କରିନେବେ, 28839665। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆପଣ କାର୍ଡ଼ ନମ୍ବରରେ ସିଲେକ୍ଟ କରିକି ଆପଣ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଆପଣ ଦୁଇଟା ନମ୍ବର ଟାଇପ୍ କରିବେ, ଯାହାକି ଆପଣ ଯେଉଁ ଚାରିଟି ପିନ୍ ରହିବ, ତାର ପ୍ରଥମ ଦୁଇଟି ଆପଣ ଟାଇପ୍ କରିନେବେ। କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆସୁଛି, ଅପସନ୍ ଆସୁଛି, "Enter your four digit of new PIN." ଆପଣ ଯେଉଁ ପିନ୍ଟା ଆପଣ ପ୍ରଥମ ଦୁଇଟି ଯେଉଁ ଦେଇଥିଲେ, ଆଉ ଦୁଇଟା ଗୋଟେ ମେସେଜ୍ ଆସିଥିବ, ତାକୁ ଆପଣ ଯୋଡ଼ିକି ଚାରିଟା ନମ୍ବର କରିକି ଆପଣ ଟାଇପ୍ କରିନେବେ। ତାପରେ ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ATM pin generation successfully ହେଇଯାଇଛି। ଆପଣ ଏହିପରି ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ଆପଣଙ୍କର ATM pin generation କରିପାରିବେ। ଦେଖନ୍ତୁ, ଆପଣ ମେସେଜ୍ ମାଧ୍ୟମରେ କିପରି ପିନ୍ ଜେନେରେସନ୍ କରିବେ, ଆପଣଙ୍କୁ ମୁଁ ବତାଉଛି। ପ୍ରଥମେ ଆପଣ ମେସେଜକୁ ପଳାଇ ଯିବେ। ତାପରେ ମେସେଜ୍ ଟ୍ୟାବ୍ରେ ଆପଣ ସିଲେକ୍ଟ କରିକି ଆପଣ ଦେଖନ୍ତୁ, 567676ରେ ଆପଣ ଟାଇପ୍ କରିନେବେ। ତାପରେ ଟେକ୍ସଟ ମେସେଜରେ ଆପଣ କ'ଣ କରିବେ ନା capital P, capital I, capital N type କରିନେବେ। ତାପରେ ସ୍ପେସ୍ ଦେଇଦେବେ। ତାପରେ ଦେଖନ୍ତୁ, ATM କାର୍ଡ଼ର ଲାଷ୍ଟ ଚାରୋଟି ନମ୍ବରକୁ ଟାଇପ୍ କରିବେ। ତାପରେ ଆଉ ଗୋଟେ ସ୍ପେସ୍ ଦେବେ। ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବରର ଲାଷ୍ଟ ଚାରୋଟି ନମ୍ବର ଆପଣ ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି। ତାପରେ ଆପଣ କ'ଣ କରିବେ? ସେଣ୍ଡରେ ଆପଣ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ୍ ଆସିବ। ଦେଖନ୍ତୁ, ଆପଣଙ୍କୁ ମୁଁ ମେସେଜଟି ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ମେସେଜଟି ଆସିବ। ଏହିପରି ମେସେଜ ଆସିବ। ଆଉ ଗୋଟେ ମେସେଜ ଆସିବ, ଆପଣଙ୍କର ପିନ୍ ଯେଉଁଠି ଚାରିଟିକା ପିନ୍ର ମେସେଜ ଆସିବ, ଆପଣ କିଛି ସମୟ ପରେ ଆସିଯିବ। ଦେଖନ୍ତୁ, ଆସିଯାଇଛି। ଏଠି ଦେଖନ୍ତୁ, ପିନ୍ ଚାରିଟିକିଆ ପିନ୍ ପଳେଇ ଆସିବ। ତାପରେ ଦେଖନ୍ତୁ, ଯେଉଁ ପିନ୍ଟା ଆସୁଛି, ଆପଣଙ୍କର 24 ଘଣ୍ଟା ଭ୍ୟାଲିଡ଼ିଟି ରହିବ। ତାପରେ ଆପଣ ATMକୁ ଯାଇକି ଏଇଟା ପିନ୍ଟାକୁ ଆପଣ ଚେଞ୍ଜ କରିନେବେ। ତାପରେ ଆପଣଙ୍କର ATM pin generation successful ହେଇଯିବ।
ଆପଣ ଏହିପରି ଭାବରେ ମେସେଜ ମାଧ୍ୟମରେ ଆପଣ ଆପଣଙ୍କ ATM pin generation କରିପାରିବେ।
ହଁ ଫ୍ରେଣ୍ଡସ୍, ମେସେଜ ମାଧ୍ୟମରେ ପିନ୍ ଜେନେରେସନ୍ କଲା ପରେ ଆପଣ 24 ଘଣ୍ଟା ମଧ୍ୟରେ ପାଖ SBI ATMକୁ ଯାଇ ପିନ୍ ଚେଞ୍ଜ କରିନେବେ। ପ୍ରଥମେ କାର୍ଡ଼କୁ ATMରେ ସ୍ୱାଇପ୍ କଲା ପରେ ଲାଙ୍ଗୁଏଜ୍ ଆଉ ବ୍ୟାଙ୍କିଂ ସିଲେକ୍ଟ କରି କ୍ରିଏଟ୍ କରିଥିବା ପିନ୍କୁ ଇନପୁଟ୍ କରିଦେବେ। ତାପରେ ଲେଫ୍ଟ ସାଇଡ଼୍ରେ ଅପସନ୍ ଆସିବ ପିନ୍ ଚେଞ୍ଜ, ସେଥିରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ନୂଆ ପିନ୍କୁ ଏଣ୍ଟର କରିଦେଇ କନଫର୍ମ କରିଦେବେ। ଆପଣଙ୍କର ପିନ୍ କ୍ରିଏଟ୍ ସକ୍ସେସଫୁଲ୍ ହେଇଯିବ। ଫ୍ରେଣ୍ଡସ୍, ଯଦି ଆପଣ ଡାଇରେକ୍ଟ ATMକୁ ଯାଇ ପିନ୍ କ୍ରିଏଟ୍ କରିବାକୁ ଚାହୁଁଥିବେ, ତେବେ ଆପଣ କାର୍ଡ଼ଟିକୁ ATMରେ ପ୍ରଥମେ ସ୍ୱାଇପ୍ କରିନେବେ। ତାପରେ ଦେଖନ୍ତୁ, ସ୍କ୍ରିନ୍ରେ ପିନ୍ ଜେନେରେସନ୍ ଅପସନ୍ ଶୋ କରିବ। ସେଥିରେ ଆପଣ ସିଲେକ୍ଟ କରି କନଫର୍ମ କରିନେବେ। ତାପରେ ପ୍ରଥମେ ଆକାଉଣ୍ଟ ନମ୍ବର ମାଗିବ, ତାପରେ ରେଜିଷ୍ଟର ମୋବାଇଲ ନମ୍ବର ଦେବାର କିଛି ସମୟ ପରେ ମୋବାଇଲକୁ ଗୋଟିଏ ମେସେଜ ଆସିବ। ସେଥିରେ ଆପଣଙ୍କର ଅଟୋ ଜେନେରେଟେଡ୍ ପିନ୍ ଆସିବ। ତାକୁ ମଧ୍ୟ 24 ଘଣ୍ଟା ମଧ୍ୟରେ ପିନ୍ ଚେଞ୍ଜ କରିନେବାକୁ ପଡ଼ିବ। ଯେମିତି ଆଗରୁ ଆପଣଙ୍କୁ କହିଥିଲି, ପିନ୍ ଚେଞ୍ଜରେ କ୍ଲିକ୍ କରି ନୂଆ ପିନ୍ ଦେଇ ପିନ୍ କ୍ରିଏଟ୍ ସକ୍ସେସଫୁଲ୍ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।